ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କି ମାନେ ଆମର ଯେଉଁଟାକି ରେସନାଲ୍ ନମ୍ବର ଏବଂ ଇରେସନାଲ୍ ନମ୍ବର, ମାନେ ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱ କେଉଁଠି ରେସନାଲ୍ ନମ୍ବରରେ ଏବଂ ଇରେସନାଲ୍ ନମ୍ବରରେ, ଯେଉଁଟାକି ଆମେ ପରିମେୟ ସଂଖ୍ୟା ବିଷୟରେ ବି ମଧ୍ୟ ଡିସ୍କସ୍ କରିବା। ଅଲରେଡ଼ି ଆଗରୁ କରିସାରିଛେ। ଆମର ଯେଉଁ ପାର୍ଟ ଫାଷ୍ଟ 2A release ହେଇଥିଲା, ତ ସେତେବେଳକୁ ଆମେ ଅଲରେଡ଼ି ଦୁଇଟା ପାର୍ଟରେ ଆମେ ୟାର ବେସିକ୍ ଦେଖି ସାରିଥିଲେ। ଦେନ୍ ଆମେ ଏକ୍ସରସାଇଜ୍ ମଧ୍ୟ ଦୁଇଟା ପାର୍ଟରେ କରିଛେ ୟା ତିନିଟା ପାର୍ଟରେ କରିଛେ। ଦେନ୍ ଆମେ ବର୍ତ୍ତମାନ 2.2B କରିବା ପାଇଁ ତା ପୂର୍ବରୁ ଯେଉଁ କିଛି ପ୍ରିପାରେସନ୍ ଅଛି, ତା ପୂର୍ବରୁ ଯେଉଁ ବେସିକ୍ ଜିନିଷ ଜାଣିବାର ଅଛି, ଆମେ ତା ବିଷୟରେ ଡିସ୍କସ୍ କରିବା। ଦେନ୍ ଆମେ ଅନୁଶୀଳନୀକି ଯିବା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ହେଲା କି ପରିମେୟ ସଂଖ୍ୟା ଆସିଲା କେଉଁଠୁ, ଆପଣ ଜାଣିଥିବେ କି ମୁଁ ଫାଷ୍ଟ କ୍ଲାସ୍ରେ କହିସାରିଛି କି କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବରକୁ ଆମେ ଯେତେବେଳେ ଦୁଇ ଭାଗରେ ବିଭକ୍ତ କରୁଛେ, ସେତେବେଳେ ଆମକୁ କ'ଣ ମିଳୁଛି? ଗୋଟେ ରିଏଲ୍ ନମ୍ବର ମିଳୁଛି ଏବଂ ଗୋଟେ ରିଏଲ୍ ନମ୍ବର ମିଳୁଛି ଏବଂ ଆଉ ଗୋଟେ ଅନ୍ୟଟି ଆମକୁ ଇମାଜିନାରୀ ନମ୍ବର ମିଳୁଛି। ଯେଉଁଟାକି ଇମାଜିନାରୀ ନମ୍ବର, ଦେଖନ୍ତୁ, ଇମାଜିନାରୀ ନମ୍ବର ମୁଁ ଆପଣଙ୍କୁ ସବୁବେଳେ କହିଥିଲି, ଯେଉଁଟାକି ଆପଣ ଇମାଜିନ୍ କରିଛନ୍ତି। ଯେମିତିକା ଆଇର ଭ୍ୟାଲୁ ରୁଟ୍ -1 ଆମେ ଜାଣିଛନ୍ତି, I square is equal to -1 ଆମେ ଜାଣିଛନ୍ତି। ବଟ୍ ଯେଉଁଟାକି ଆଇର ମାନେ ଆୟୁଟା କୁହାଯାଏ, ଆପଣ ଇଟା ଫିଟା କହିଦେବେନି, ଆୟୁଟା କୁହାଯାଏ। ଦେଖନ୍ତୁ, ସେମିତି ଆମେ ଯେମିତି ଜାଣିଛେ କି ମୁଁ ଆପଣଙ୍କୁ କହିଥିଲି କି ଆମେ ଇମାଜିନ୍ କରିଛେ କି ହଁ, ଭୂତ ଅଛନ୍ତି, ବଟ୍ ଆମେ କେମିତି ଦେଖିଛେ? ଦେଖିନାହିଁ। ତ ଇମାଜିନାରୀ ନମ୍ବର କଥା ଆମେ ପରେ ପଢ଼ିବା, ଯେତେବେଳେ ଆପଣ ପ୍ରାୟତଃ ଆପଣ +2, +2ରେ ବି ନୁହଁ, ଆପଣ +3ରେ ଯେତେବେଳେ ଆଜି ଅନର୍ସ ରଖିବେ, I think ସେତେବେଳେ ହିଁ ଆୟୁଟା କଥା ଆପଣ ପଢ଼ିବେ। ଦେନ୍ ଆମେ ରିଏଲ୍ ନମ୍ବର କଥା ହେବା। ତ ରିଏଲ୍ ନମ୍ବରକୁ ବି ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ରିଏଲ୍ ନମ୍ବରକୁ ଫାଷ୍ଟ ଡେସିମାଲରେ ବିଭକ୍ତ କରାଯାଇଛି, ଦେନ୍ ଇଣ୍ଟିଜରରେ ଡିଭାଇଡ଼ କରାଯାଇଛି। ଡେସିମାଲ ମାନେ ଦଶମିକ ଏବଂ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ମୁଁ ଆପଣଙ୍କୁ କହିବି ଡେସିମାଲ ଏବଂ ଇଣ୍ଟିଜରରେ ଡିଭାଇଡ଼ କରାଯାଇଛି। ଦେନ୍ ଆମେ ଦେଖିବା କି ଡେସିମାଲ କହିଲେ କାହାକୁ ବୁଝାଏ। ତ ଡେସିମାଲ ଆପଣ କହିପାରିବେ କି ଡେସିମାଲ ମାନେ ଏମିତିକା ନମ୍ବର କି ଯେଉଁଥିରେ କି ଆମେ ମାନେ ପଏଣ୍ଟରେ ସବୁ ଭ୍ୟାଲୁ ଆସେ, ପଏଣ୍ଟ ପରେ କିଛି ସଂଖ୍ୟା ଆସେ। ତ ଡେସିମାଲକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ରିପିଟିଂ ଡେସିମାଲ, ବେଳେବେଳେ ରିପିଟ୍ ହେଉଥିବ ଗୋଟେ ଗୋଟେ ଡେସିମାଲ ଏବଂ ଆଉ ଗୋଟେ ଗୋଟେ ନନ୍ ରିପିଟିଂ ହେଉଥିବ। ଯଦି ମୁଁ ଏଠି ରିଏଲ୍ ନମ୍ବର କଥା କହିବି, ବାସ୍ତବ ସଂଖ୍ୟା କଥା କହିବି, ତ ଆପଣ ଏଇ ବାସ୍ତବ ସଂଖ୍ୟାରେ ନା ମାଇନସ୍ ଇନଫିନିଟି ଟୁ ପ୍ଲସ୍ ଇନଫିନିଟି, ମାନେ ଇନଫିନିଟି ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି, ଆପଣ ତାକୁ କ'ଣ, ଦୁନିଆରେ ଯେତେ ସଂଖ୍ୟା ଅଛି, ବିଭିନ୍ନ ବିଭିନ୍ନ ସଂଖ୍ୟା, ତାକୁ ଆପଣ ରିଏଲ୍ ନମ୍ବର ବୋଲି କହିଥାନ୍ତି। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି କି ଡେସିମାଲ କଥା। ତ ଡେସିମାଲକୁ ଯଦି ଆମେ ବ୍ରିଫଲି ଦେଖିବା, ଡେସିମାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ରିପିଟିଂ ଆଉ ଗୋଟେ ନନ୍ ରିପିଟିଂ। ନନ୍ ରିପିଟିଂ ଯେଉଁଟାକି ଆମେ ଟର୍ମିନେଟିଂ ଏବଂ ନନ୍ ଟର୍ମିନେଟିଂ ବି ବୋଲି କହିଥାଉ। ତ ସେଇଟାକୁ ବେସିକାଲି ଆମେ ରିପିଟିଂ ଯେଉଁଟା ଆମେ କହିଥାଉ, ସେଇଟାକୁ ହିଁ ଆମେ ରେସନାଲ୍ ନମ୍ବର କହିଥାଉ ଏବଂ ଯେଉଁଟା ଆମର ନନ୍ ରିପିଟିଂ ହେଇଥାଏ, ଆମେ ସେଇଟାକୁ ଆମେ କ'ଣ କହିଥାଉ? ଇରେସନାଲ୍ ନମ୍ବର ଆମେ କହିଥାଉ। ଦେଖନ୍ତୁ, ମାନେ ଯେମିତିକି ଆପଣଙ୍କ ମାନଙ୍କର ପିଲାମାନଙ୍କର ବହୁତ ଡାଉଟ୍ ଥିବ, ଯେମିତିକି ଆମେ କେଉଁ ନମ୍ବରକୁ ନେଇଥାଉ, ଯେମିତିକି ଆମର ପାଏର ଭ୍ୟାଲୁ ହେଲା, ତ ପାଏକୁ ଆମେ କ'ଣ କହିଥାଉ? ପାଏ ଆମେ ଇରେସନାଲ୍ ନମ୍ବର ବୋଲି ହିଁ କହିଥାଉ। କିନ୍ତୁ ପାଏର ଭ୍ୟାଲୁ ଆମେ ସବୁବେଳେ କେତେ ନେଇଛେ? ଆମେ 22/7 ନେଇଛେ। କିନ୍ତୁ ଯେତେବେଳେ 22/7ର କଥା ଆସିଯାଏ, ସେତେବେଳେ ଆପଣ ବି ଲେଖିଦେଇକି ପଳେଇ ଆସିବେ କି ନା, 22/7 ବି ଇରେସନାଲ୍ ନମ୍ବର। କାହିଁକି ନା ଏକ୍ଜାମିନରର କାମ ହେଉଛି ଆପଣମାନଙ୍କୁ କନଫ୍ୟୁଜନ୍ କରିବା। ତ ଆପଣ ଯଦି ଲେଖିଦେଲେ, ତାହେଲେ ସଇଲା, ସେଇଠି ଗୋଟେ ମାର୍କ ଗଲା। କିନ୍ତୁ 22/7ର ଭ୍ୟାଲୁ ଆପଣ ଦେଖନ୍ତୁ ଏବଂ ପାଇର ଭ୍ୟାଲୁ ଆପଣ ଦେଖନ୍ତୁ। 22/7କୁ ଆପଣ ଯେତେବେଳେ ଡିଭାଇଡ଼ କରୁଛନ୍ତି, 22କୁ ଯେତେବେଳେ ଆପଣ 7ରେ ଡିଭାଇଡ଼ କରୁଛନ୍ତି, ଆପଣଙ୍କର କିଛି ସଂଖ୍ୟା ଦେଖନ୍ତୁ, ତାର ଭ୍ୟାଲୁ ବାହାରିବ 3.142857। ଦେନ୍ ଆପଣଙ୍କୁ 7 ପରେ ପୁଣି କେଉଁ ସଂଖ୍ୟା ରିପିଟ୍ ହେଇଯିବ? ପୁଣି 1 ରିପିଟ୍ ହେଇଯିବ। ତା ମାନେ ପୁଣି 114287 857 ଆପଣଙ୍କୁ ଦେଖିବାକୁ ମିଳିବ। ମାନେ 3.1428757 ଉପରେ ବାର ଆପଣଙ୍କୁ ରହିବ। କିନ୍ତୁ ପାଏର ଭ୍ୟାଲୁ ଯେତେବେଳେ ଆପଣ ଲେଖୁଛନ୍ତି, ପାଏର ଭ୍ୟାଲୁ ସେତିକି ନୁହେଁ। ପାଏର ଭ୍ୟାଲୁ କେତେ? 3.1415926 ଏମିତିଆ କଣ୍ଟିନ୍ୟୁ ହେଇକି ଚାଲିବ, ଯେଉଁଟାକି ଆପଣଙ୍କୁ ରିପିଟେସନ୍ ଦେଖିବାକୁ ମିଳୁନାହିଁ, ଯେଉଁଟାକି ନନ୍ ଟର୍ମିନେଟିଂ, ଆପଣଙ୍କୁ ମାନେ କେଉଁଠି ବି ଏଣ୍ଡ ହେଉନାହିଁ। ଆପଣ ସେମିତି ଚାଲିବ, ଆପଣ ଯେତେ ଭାଗ କରିବେ ସେ ସେତେ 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 ଆଗକୁ ଚାଲିବ। But as a approximation value ଆମେ ଦେଇଦେଉଛେ କେତେ? ଆମେ 22/7 ବୋଲି କହିଦେଉଛେ। କିନ୍ତୁ ପାଇର ଭ୍ୟାଲୁ ଆପ୍ରୋକ୍ସିମେସନ୍ରେ 22/7, ନା କି ଏକ୍ଜାକ୍ଟଲି ଭ୍ୟାଲୁ। କିନ୍ତୁ ଯେତେବେଳେ ଆପଣଙ୍କୁ 22/7 କୁହାଯାଉଛି, ମାନେ ଏଠି ଏକ୍ଜାକ୍ଟଲି ଭ୍ୟାଲୁ ପଚରାଯାଉଛି। ଯେମିତି ପି ବାଇ କ୍ୟୁ ଫର୍ମରେ ଯଦି କିଛି ବି ସଂଖ୍ୟା ପଚାରୁଛି, ସେ ଆପଣଙ୍କୁ ଏକ୍ଜାକ୍ଟଲି ଭ୍ୟାଲୁ ପଚାରୁଛି, ତାହେଲେ 22 ବାଇ 7 ଆମର ରେସନାଲ୍ ନମ୍ବର ହେବ ଏବଂ ଇରେସନାଲ୍ ନମ୍ବର କିଏ ହେବ? Pi is an irrational number. 22 by 7 irrational number ନୁହେଁ। ଦେନ୍ ଦେଖିବା, ସେମିତି ଆମେ ଯଦି ରୁଟ୍ର ଏକ୍ଜାମ୍ପଲ୍ ନେବା, ଯେମିତି ରୁଟ୍ ଟୁ, ରୁଟ୍ ଟୁକୁ ଯେତେବେଳେ ଆମେ ଭାଗ କରୁଛେ, ସେତେବେଳେ ଆମେ ରୁଟ୍ ଟୁ କେତେ ପାଉଛେ? 1.414213 ଆମେ ପାଉଛେ, ଯେଉଁଟାକି ଆମର ଗୋଟେ ଇରେସନାଲ୍ ନମ୍ବରରେ ଯାଉଛି। ଦେନ୍ ରୁଟ୍ ଥ୍ରୀକୁ ଯେତେବେଳେ ଆମେ ଭାଗ କରୁଛେ, ସେତେବେଳେ ଆମେ କେତେ ପାଉଛେ? 1.732050 ଆମେ ପାଉଛେ, ଯେଉଁଟାକି ମଧ୍ୟ ଇରେସନାଲ୍ ନମ୍ବରରେ ଯାଉଛି। କିନ୍ତୁ ରୁଟ୍ ଫୋର୍ କେତେବେଳେ ଭାଗ କରୁଛେ ଆମେ, ରୁଟ୍ ଫୋର୍ର ଭ୍ୟାଲୁ ଆମେ କେତେ ପାଉଛେ? ରୁଟ୍ ଫୋର୍ର ଭ୍ୟାଲୁ ଆମେ 2 ହିଁ ପାଉଛେ। ତାହେଲେ ଯେହେତୁ ଆମେ 2 ପାଉଛେ, ଏଇଟା ଆମର କେଉଁ ନମ୍ବର ହେବ? ଆମର ଏଇଟା ରେସନାଲ୍ ନମ୍ବର ହେବ। ଓକେ, ଦେଖନ୍ତୁ, ଏଥିସହିତ ବି ଯେକୌଣସି ନମ୍ବର ସିଏ ମାନେ ରେସନାଲ୍ ହେଉ କି ଇରେସନାଲ୍ ହେଉ, ପରିମେୟ ହେଉ କି ଅପରିମେୟ ହେଉ, ତ ସେମାନେ ହେଉଛନ୍ତି କାହା ଭିତରେ ଯାଆନ୍ତି? ସେମାନେ ଗୋଟେ ଗୋଟେ ରିଏଲ୍ ନମ୍ବର ଭିତରେ ଯାଆନ୍ତି। ତେଣୁ ଆମେ ସେ ଇରେସନାଲ୍ ନମ୍ବର ହେଉ ୟା ରେସନାଲ୍ ନମ୍ବର ହେଉ, ତା ଆମେ ସମସ୍ତଙ୍କୁ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ ମଧ୍ୟ କରିପାରିବା। ଯେ ଦେଖନ୍ତୁ, ସବୁଠୁ ବେସିକ୍ ଜିନିଷ ହେଉଛି କି ଆପଣ ଗୋଟେ ନମ୍ବରକୁ ଜାଣିବେ କେମିତିକା କି ସେ ଆକ୍ଚୁଆଲି ରେସନାଲ୍ ୟା ଇରେସନାଲ୍? ଯଦି ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ, ତାହେଲେ ଆମେ ଜାଣିପାରିବା ନା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ନମ୍ବର କହିବି 3.142678। ତ ମୁଁ ଯଦି ୟାକୁ ରେସନାଲ୍ ଫର୍ମରେ ଲେଖିବାକୁ ଯିବି, ତାହେଲେ ମୁଁ କ'ଣ କରିବି? 3.142678 ବାଇ ମୁଁ ସରି, ତ ମୁଁ ଲେଖିଦେବି 3142678 ବାଇ ଯେତିକିଟା ନମ୍ବର ଅଛି ମୁଁ ସେତିକିଟା ଶୂନ ଆଡ଼୍ କରିଦେବି। ମାନେ କେତେଟା ନମ୍ବର ଅଛି? 1 2 3 4 5 6। ତାହେଲେ ଦଶମିକ ପରେ ଆମର ତିନିଟା, ଛଅଟା ସଂଖ୍ୟା ଅଛି ନା? ଇଏ 2, ଇଏ 3, ଇଏ 3। ତାହେଲେ ମୁଁ ଛଅଟା ଶୂନ ଆଖି ବୁଜିକି ମୁଁ ୟୁଜ୍ କରେଇ ଦେବି। ଓକେ, ତାହେଲେ ସେମିତିକା ଆପଣ ଯେକୌଣସି ନମ୍ବର ଯଦି ସିଏ ନନ୍ ରିପିଟିଂ ହେଉଥିବ, ମାନେ ଦେଖନ୍ତୁ, ଯଦି ସେ ଓଭିୟସଲି ମାନେ ରିପିଟିଂ ହେଉଥିବ, ତାପରେ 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 ରିପିଟିଂ ହେଉଥିବ, ଯାହାର ଏଣ୍ଡ ନଥିବ, ଯାହାର ଟର୍ମିନେଟିଂ ନଥିବ, ତ ଆପଣ କେମିତି ଆଡ଼୍ କରିପାରିବେ ଜିରୋ? ଓଭିୟସଲି ଯଦି ଆମର ବି 15ଟା ସଂଖ୍ୟା ଅଛି, 15ଟା ସଂଖ୍ୟା ପରେ ବି ସେ ଯାଇକି କ'ଣ ହେଇପାରୁଛି? ସେ ଯାଇକି ଏଣ୍ଡ ହେଇପାରୁଛି। ଓଭିୟସଲି ଆମେ ତାକୁ ଜିରୋ ଆଡ଼୍ କରିପାରିବା, 15ଟା ଜିରୋ। କିନ୍ତୁ ଯଦି ଗୋଟେ ସଂଖ୍ୟା ଏଣ୍ଡ ହିଁ ହେବାର ନାଁ ହିଁ ନେଉନି, ତାହେଲେ ଆମେ ଆଡ଼୍ କରିପାରିବାନି ନା। ଦେନ୍ ଯେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ, ତାହେଲେ ସିଏ ହେଇଯିବ କ'ଣ? ଆମର ରେସନାଲ୍ ନମ୍ବର ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଯେଉଁଟାକି ଆପଣଙ୍କର ବିସି ଦେଇଦେଇଛି 1 ସେମି ଏବଂ ଏ ବି ଦେଇଦେଇଛି 1 ସେମି। ତ ଆପଣଙ୍କୁ ଏସି କାଢ଼ିବାକୁ ପଡ଼ିବ। ଆମେ ଜାଣିଛେ କି ଯେତେବେଳେ ଆମେ ପାଇଥାଗୋରସ୍ ଥିଓରମ୍ ପକାଉ, ତ ପାଇଥାଗୋରସ୍ ଥିଓରମ୍ରେ ଆମେ ଜାଣିଛେ a square plus b square equal to c square ଆମେ ଜାଣିଛେ। I mean hypotenuse square equal to the ସାଇଡ଼୍ର square, ମାନେ ୟା ଆପଣ କହିପାରିବେ side square plus side square ଆପଣ କହିପାରିବେ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ଏସି ପଚାରିଛି, ତ ଏସି ଆପଣ କହିପାରିବେ କି ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଆପଣ କହିପାରିବେ। ତ ଆମେ ଯଦି AB square plus BC square ନିଅନ୍ତି, ତାହେଲେ ଏ ବିର କିଏ ଅଛି? ଏ ବିରେ ୱାନ୍ର ସ୍କୋୟାର ଅଛି, ଆମେ ୱାନ୍ ଅଛି, ତ ୱାନ୍ର ସ୍କୋୟାର ଆମେ ନେଲେ, ମାନେ ୱାନ୍ ସ୍କୋୟାର। ଦେନ୍ ବିସିରେ ଆମେ କିଏ ଅଛି? ସେଇ ୱାନ୍ ଅଛି, ତାହେଲେ ଆମେ କେତେ ନେଲେ? ସେଇ ୱାନ୍ ନେଲେ। ତ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର, ଯେଉଁଟାକି ମିଶିକି ଆମକୁ କେତେ ମିଳୁଛି? ଟୁ ମିଳୁଛି। କିନ୍ତୁ ଦେଖନ୍ତୁ, ଟୋଟାଲ୍ ରୁଟ୍ ଓଭର ଅଛି, ତାହେଲେ ଆମକୁ କେତେ ମିଳିଯିବ? ଟୁର ରୁଟ୍ ଓଭର, ଯେଉଁଟାକି ଆମକୁ ଏସି କେତେ ମିଳିଯିବ? ରୁଟ୍ ଟୁ ଆମକୁ ମିଳିଯିବ। ଓକେ, ଦେଖନ୍ତୁ, ତାପରେ ଦେଖନ୍ତୁ, 2/4 ଅଛି, 3/6 ଅଛି। ଏସବୁ ଆମେ ଅଲରେଡ଼ି ନିରୂପଣ କରିସାରିଛେ ଆପଣଙ୍କ ବେସିକ୍ କ୍ଲାସ୍ରେ, ଆପଣ ମଧ୍ୟ ତାକୁ ବି ମଧ୍ୟ ଚେକ୍ କରିପାରନ୍ତି। ଦେଖନ୍ତୁ, ତାପରେ ଆମେ ଦେଖିବା ବାସ୍ତବ ସଂଖ୍ୟା, ଯେଉଁଟାକି ଆମେ ରିଏଲ୍ ନମ୍ବର ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି, ମୁଁ ଅଲରେଡ଼ି ବି ଆପଣଙ୍କୁ ଆଗରୁ କହିସାରିଥିଲି, ଯଦି ଆମେ ଟୋଟାଲ୍ ନମ୍ବରକୁ, ମାନେ ଟୋଟାଲ୍ ନମ୍ବରକୁ ଆମେ ରିଏଲ୍ ନମ୍ବର ବୋଲି ନେଲେ, ଦେନ୍ ଆମେ ତାକୁ ରିଏଲ୍ ନମ୍ବରକୁ ଦୁଇ ଭାଗରେ ଆମେ ବିଭକ୍ତ କରୁଥିଲେ। ତ ଯେଉଁଟାକି ଆମେ କହିପାରିବା କି କ'ଣ, ଗୋଟେ ହେଉଛି ଆମର ଇମାଜିନାରୀ ନମ୍ବର ଏବଂ ଆଉ ଗୋଟେ ରେସନାଲ୍ ନମ୍ବର ଆମେ ବୋଲି ମଧ୍ୟ କହିପାରିବା, ଯେଉଁଟାକି ଆମେ ରେସନାଲ୍ ନମ୍ବର ବୋଲି ମଧ୍ୟ ରଖିପାରିବା। ଦେନ୍ ଆମେ, ସରି, ମୁଁ ଏଇଠି ଡ୍ର କରିବି, ଏଟାକୁ ମୁଁ ରେସନାଲ୍ ନମ୍ବର ବୋଲି କହିବି। ଓକେ, ଦେନ୍ ଆମେ ସେଇ ରେସନାଲ୍ ନମ୍ବର ଭିତରେ ଆମେ କାହାକୁ ରଖୁଥିଲେ? ଆମେ ଇଣ୍ଟିଜରକୁ ରଖୁଥିଲେ, ହୋଲ୍ ନମ୍ବରକୁ ରଖୁଥିଲେ ଏବଂ ଦେନ୍ ଆମେ ନ୍ୟାଚୁରାଲ୍ ନମ୍ବରକୁ ରଖୁଥିଲେ, ଯେଉଁଟାକି ଆମେ କାଉଣ୍ଟିଂ ନମ୍ବର ବୋଲି ମଧ୍ୟ କହିଥାଉ। ଯେଉଁଟାକି ଆମେ ହୋଲ୍ ଇଣ୍ଟିଜର ରଖୁଥିଲେ, ଇଣ୍ଟିଜର ଭିତରେ ଆମେ ହୋଲ୍ ନମ୍ବରକୁ ରଖୁଥିଲେ ଏବଂ ହୋଲ୍ ନମ୍ବର ଭିତରେ ଆମେ କାହାକୁ ରଖୁଥିଲେ? ଆମେ ନ୍ୟାଚୁରାଲ୍ ନମ୍ବରକୁ ରଖୁଥିଲେ। ଏମିତି ଭାବରେ ଆମେ କ'ଣ ଦେଖିଥିଲେ? ଆମେ ରିଏଲ୍ ନମ୍ବରକୁ ଆମେ ଡେସ୍କ୍ରାଇବ୍ ମଧ୍ୟ କରିସାରିଛେ। ଏବେ ଆମର କାମ ହେଉଛି କି ଵାସ୍ତଵ ସଂଖ୍ୟା ୟା ରିଏଲ୍ ନମ୍ବରର କିଛି ଆମର ମାନେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଅଛି, ଯେଉଁଟାକି ଆମେ ତାର ପ୍ରପର୍ଟିଜ୍ ଅଛି, ଆମେ ଯେଉଁଟାକୁ ଡେସ୍କ୍ରାଇବ୍ କରିବା। ସେମିତି ବି ଆମେ ପୂର୍ବରୁ ବି ଦେଖିଥିଲେ, ଯେମିତିକି ଆପଣଙ୍କ ପରିମେୟ ସଂଖ୍ୟାର କିଛି ପ୍ରପର୍ଟିଜ୍ ଥିଲା। ଯେମିତିକି ଆମେ ଦେଖିବା କି ଫାଷ୍ଟ ଦେଖନ୍ତୁ କି ଆମେ ବର୍ତ୍ତମାନ ଦେଖିବା କି ଵାସ୍ତଵ ସଂଖ୍ୟା ମାନଙ୍କର ବୀଜଗାଣିତିକ ଧର୍ମ, algebraic properties in real number ଆମେ ଦେଖିବା। ଯେଉଁଟାକି ଆମେ ଦେଖିବା ଫାଷ୍ଟ କି ଆମର ସଂକୃତି ଧର୍ମ, ଯେଉଁଟାକି ଆମର ଦେଖନ୍ତୁ, ଯଦି ଆମକୁ ଗୋଟେ ସଂଖ୍ୟା ସେ କହୁଛି, ଲେଟ୍ ଆମକୁ ଗୋଟେ ସଂଖ୍ୟା କହୁଛି ଏକ୍ସ ଆଣ୍ଡ ୱାଇ, ତ ସେଇ ଦୁଇଟା ହେଉଛି ବିଲଙ୍ଗସ୍ ଟୁ କେଉଁଥିରେ କରୁଥିଲେ? ଆମକୁ ରିଏଲ୍ ନମ୍ବରରେ ସେ ବିଲଙ୍ଗସ୍ କରୁଥିବେ। ଏବଂ ତାଙ୍କୁ ଯେତେବେଳେ ଲେଟ୍ ଆମେ 2 ନେଲେ ଗୋଟେ ରିଏଲ୍ ନମ୍ବରରେ, 2 ବି ମଧ୍ୟ ରିଏଲ୍ ନମ୍ବରରୁ ବିଲଙ୍ଗସ୍ କରୁଛି ଏବଂ 3 ମଧ୍ୟ ରିଏଲ୍ ନମ୍ବରରୁ ବିଲଙ୍ଗସ୍ କରୁଛି ବୋଲି ଆମେ ଜାଣିବା। ଏବଂ ତାଙ୍କ ଯୋଗଫଳ ଯାହା ବି ହେବ ହେଲା, ସିଏ ବି ମଧ୍ୟ ରିଏଲ୍ ନମ୍ବରରେ ଏକ୍ଜିଷ୍ଟ କରୁଥିବ ବୋଲି ଆମେ ଜାଣୁ, ଯେଉଁଟାକି x plus y belongs to real number ବୋଲି ମଧ୍ୟ ଲେଖାଯାଇଛି। ସେଇଟା କ'ଣ? ଏକ୍ସ ପ୍ଲସ୍ ୱାଇ ଆପଣଙ୍କୁ ଯେତେବେଳେ ପଚାରିବ ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର, ଆଉ ସେଇଟାକୁ ପଚାରିଦେବ ଆପଣଙ୍କୁ ଇଏ କେଉଁ ମାନେ ତାର କେଉଁ ରୁଲ୍ସ ୟା କେଉଁ ପ୍ରପର୍ଟିଜ୍କୁ, ଆଲଜେବ୍ରିକ୍ର କେଉଁ ପ୍ରପର୍ଟିଜ୍କୁ ଇଏ ଇଣ୍ଡିକେଟ୍ କରୁଛି, ଆପଣ ଲେଖିପାରିବେ କ'ଣ? ସଂକୃତି ପ୍ରପର୍ଟିଜ୍କୁ ଇଏ ଇଣ୍ଡିକେଟ୍, ସଂକୃତି ଧର୍ମକୁ ଇଏ ଇଣ୍ଡିକେଟ୍ କରୁଛି। ତାପରେ କ୍ରମ ବିନିମୟୀ ଧର୍ମ, ଯେଉଁଟାକି କ୍ରମ ବିନିମୟୀ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି 2 ପ୍ଲସ୍ 1 ଇଜ୍ ଇକ୍ୱାଲ୍ ଟୁ 3 ଏବଂ 1 ପ୍ଲସ୍ 2 is equal to 3, ଆପଣ ମଧ୍ୟ କହିପାରିବେ। ମାନେ x plus y is equal to ଯାହା, ତାହେଲେ y plus x is equal to ମଧ୍ୟ ସେଇଆ, ଯେଉଁଟାକି କ୍ରମ ବିନିମୟୀ ଧର୍ମ ବୋଲି ଆମେ ମଧ୍ୟ କହିଥାଉ। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିବେ କି ଆମର ସହଯୋଗୀ ଧର୍ମୀ। ତ ସହଯୋଗୀ ଧର୍ମରେ ଆପଣ ଦେଖିବେ କି x plus y plus z is equal to ଯାହା, ତାହେଲେ x plus y plus z is equal to ସେଇଆ ବୋଲି ଆମେ ଜାଣିବା। ଯେମିତିକି ଆପଣ କହିପାରିବେ କି a plus b plus c is equal to ଯାହା, a plus b plus c is equal to ସେଇଆ। ମାନେ ସେ ଏ ବି ସି ବିଲଙ୍ଗସ୍ କରୁଥିବେ କେଉଁଠୁ? ଆର୍ ମଧ୍ୟ ବି ବିଲଙ୍ଗସ୍ କରୁଥିବେ। ଏବଂ ଦେଖନ୍ତୁ, ମୁଁ ଯଦି କହିବି କି ଆମେ ଏର ଭ୍ୟାଲୁ ୟା ଏକ୍ସ ଆଣ୍ଡ ୱାଇ ଜେଡ଼୍ର ଭ୍ୟାଲୁ ଆମେ ଯଦି ନେଲେ କି ମୁଁ ଯଦି ନେବି କି 2, 3, 4 ଯଦି ମୁଁ ନେଲି ୟା ନେଲି, ନେଲା ପରେ 2 ପ୍ଲସ୍ 3 ପ୍ଲସ୍ 4 ମୁଁ ମିଶାଇ ଦେଲି, 4 3 7, ମୋତେ 9 ରେଜଲ୍ଟ ମିଳିଲା। ଯେତେବେଳେ ମୁଁ ତାକୁ ରିଭର୍ସ ଅର୍ଡ଼ରରେ ମିଶାଉଛି, ମୋତେ ବି ସେ 9 ହିଁ ରେଜଲ୍ଟ ଆସୁଛି ନା ମୋତେ ଏକ୍ସଟ୍ରା କିଛି ରେଜଲ୍ଟ ଆସୁଛି କି? ତ ସେଇଟାକୁ ଆମେ କ'ଣ କହିବା? ସହଯୋଗୀ ଧର୍ମୀ ବୋଲି ଆମେ ମଧ୍ୟ କହିଥାଉ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଅଭେଦ ଧର୍ମୀ। ଅଭେଦ ଧର୍ମୀ ଆମେ ଅଲରେଡ଼ି ଡିସ୍କସ୍ କରିସାରିଥିଲେ ଯେ ଆପଣଙ୍କର 2 ଏର କ୍ୱେଶ୍ଚନ୍ରେ ବି ମଧ୍ୟ ଆମେ ଡିସ୍କସ୍ କରିଥିଲେ, ଯେଉଁଟାକି ଆମେ ଯଦି କହିବା ଏ ପ୍ଲସ୍ 0, ମାନେ ଆମେ 0 ସହିତ ଯଦି ଯାହା ବି ମିଶାଇଲେ ଓଭିୟସଲି ଆମକୁ ରେଜଲ୍ଟ କ'ଣ ଆସେ? ଆମକୁ ଯଦି ଆମେ 1 ସହିତ 0 ମିଶାଉଛେ, ତ ଆମକୁ ରେଜଲ୍ଟ 1 ହିଁ ଆସିବ ନା। ଦେଖନ୍ତୁ, ଏଠି x plus 0 equal to x। ତ ଆମେ ଯେତେବେଳେ 0 ପ୍ଲସ୍ ଏକ୍ସ କରିବା, ତ ଓଭିୟସଲି ଆମକୁ ରେଜଲ୍ଟ ବି ଏକ୍ସ ଆସିବ ନା। ଆମେ ରିଭର୍ସ ଅର୍ଡ଼ର କରୁ କି ଆମେ ଏମିତି ଅର୍ଡ଼ରରେ କରୁ, ଆମକୁ ରେଜଲ୍ଟ ସେଇ ସଂଖ୍ୟା ହିଁ ମିଳିବ। ତାହେଲେ ଆମେ ତାକୁ କ'ଣ କହିବା? ଅଭେଦ ଧର୍ମୀ କହିବା। ଦେନ୍ ବିଲୋମୀ ଧର୍ମ ଯେତେବେଳେ ଆମେ କହିଥାଉ, ତାହେଲେ ଏଠି ଯଦି ଆମେ କ'ଣ କରିବା, ଆମେ ଯଦି ଏଠି ମାଇନସ୍ ଏକ୍ସ କରୁଛେ ଯଦି ଗୋଟେ ସଂଖ୍ୟାରେ, ଲେଟ୍ ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଏଠି କାହା ସହିତ, ମାନେ ଏ ସହିତ ଆମେ ମାଇନସ୍ ଏ ପ୍ଲସ୍ କରୁଛେ, ତ ଆମକୁ ରେଜଲ୍ଟ କ'ଣ ମିଳୁଛି? 0 ମିଳୁଛି। ସେମିତି ଆମେ ଯଦି ମାଇନସ୍ ଏ ସହିତ ଆମକୁ ପ୍ଲସ୍ ଏ ଆମେ ଯଦି ଯୋଗ କରୁଛେ, ତାହେଲେ ଓଭିୟସଲି ଆମକୁ ରେଜଲ୍ଟ ବି 0 ମିଳୁଛି, ଯେଉଁଟାକି ଆମେ କ'ଣ କହିବା? ବିଲୋମୀ ଧର୍ମ ବୋଲି ଆମେ କହିଥାଉ। ଏବଂ ସେ ମାଇନସ୍ ଏ ବିଲଙ୍ଗସ୍ କରୁଥିବ କାହା ପାଖରୁ? ବିଲଙ୍ଗସ୍ କରୁଥିବ ଆମର ରିଏଲ୍ ନମ୍ବର ମଧ୍ୟରୁ ବିଲଙ୍ଗସ୍ କରୁଥିବ। ଓକେ, ଦେଖନ୍ତୁ, ଆପଣଙ୍କର ଗୁଣନ ପ୍ରକ୍ରିୟାରେ ମଧ୍ୟ ସେମ୍ ଜିନିଷ ଦେଇଛି, ଯେଉଁଟାକି ସମୃଦ୍ଧି ଧର୍ମ, ଯେଉଁଟାକି x into y belongs to R। ମାନେ ଏକ୍ସ ଲେଟ୍ 2 ଏବଂ 3 ଆମେ ନେଲେ, 2 3 6, ସେଇ 6ଟା କେଉଁଠିକି ବିଲଙ୍ଗସ୍ ହେଉଥିବ? ଆର୍ ବିଲଙ୍ଗସ୍ ହେଉଥିବ। ଏବଂ ଆମେ ଯେତେବେଳେ 2 ପ୍ଲସ୍ 3, 2 ଇଣ୍ଟୁ 3 ଆମେ କରୁଛେ, ତ ଆମକୁ ମିଳିଯାଉଛି ରେଜଲ୍ଟ। ଯାହା ବି ରେଜଲ୍ଟ ମିଳୁଛି, ସେ ବିଲଙ୍ଗସ୍ କରୁଥିବ, ଯେଉଁଟାକି ଆମେ କ'ଣ ସମୃଦ୍ଧି ଧର୍ମ ଆମେ କହିବା। ତ କ୍ରମ ବିନିମୟ ଧର୍ମ, ଯେଉଁଟାକି ଆମେ ଯଦି କହିବା 2 ଇଣ୍ଟୁ 3, ମାନେ 2 ଇଣ୍ଟୁ 3 6, 2 3 6, ତ 3 ଇଣ୍ଟୁ 2 ଓଭିୟସଲି ସିଏ ବି 6 ହେବ। ମାନେ ଏ ଇଣ୍ଟୁ ବି ଯା, ବି ଇଣ୍ଟୁ ଏ ସେଇଆ। ସୋ ଏକ୍ସ ଇଣ୍ଟୁ ୱାଇ ଯା, ୱାଇ ଇଣ୍ଟୁ ଏକ୍ସ ସେଇଆ। ତ ଏଠି ସେମିତି ବି ଯେମିତି ପ୍ଲସ୍ରେ କହିଛି ଏ ବି ସି, ଯଦି ଆମେ କହିବା a into b plus b into c, ତ ଯେତେବେଳେ କହୁଛେ let a into b into c, let 2 into 3 into 4, ତ ଆମେ ନେଉଛେ 4 3 4 ତିରି ଆମେ 12, 12 ଦୁଣେ 24 ଆମେ ନେଉଛେ। ଓଭିୟସଲି ଆମେ ଯେତେବେଳେ ତାକୁ ରିଭର୍ସ ଅର୍ଡ଼ରରେ କରୁଛେ, ତ 2 ତିରି 6, 6 ଚଉ 24 ବି ମଧ୍ୟ ଆମେ କରିପାରୁଛେ ନା, ତ ଆମକୁ ସେମ୍ ରେଜଲ୍ଟ ମିଳିଯାଉଛି, ଯେଉଁଟାକି ସହଯୋଗୀ ଧର୍ମ ଆମେ କହିପାରିବା। ଦେନ୍ ଆମେ ଅଭେଦ ଧର୍ମ ଦେଖିବା। ତ ଏକ୍ସ ସହିତ ଲେଟ୍ ମୁଁ 1 ସହିତ 1 ଗୁଣୁଛି, ତ ମୋତେ ରେଜଲ୍ଟ କ'ଣ ମିଳୁଛି? 1 ହିଁ ମିଳୁଛି ନା। ଯଦି ମୁଁ 2 ସହିତ 1 ଗୁଣୁଛି, ମୋତେ ରେଜଲ୍ଟ କ'ଣ ମିଳୁଛି? 2 ମିଳୁଛି। ମୁଁ 10 ସହିତ ଯାହା ଗୁଣୁଛି, ମୋତେ ରେଜଲ୍ଟ 2 ହିଁ, 10 ହିଁ ମିଳୁଛି। ମୋତେ ଯାହା ଯେଉଁ ସଂଖ୍ୟା, ମାନେ ଲେଟ୍ ସଂଖ୍ୟା, ମୁଁ ଯଦି ଆମ୍ବ ସହିତ 1 ଗୁଣିବି, ମୋ ପାଖରେ ଗୋଟେ ଆମ୍ବ ଥିଲା, ମୋ ପାଖରେ ସେଇ ଗୋଟେ ଆମ୍ବ ରହିଲା। ମୁଁ ଯଦି ୟା ଗୋଟେ 1 ଇଣ୍ଟୁ କରିବି, ଓଭିୟସଲି ମୋତେ ସେଇ ଆମ୍ବ ହିଁ ମିଳିବ। ଦେନ୍ ଯେଉଁଟାକି ଆମେ ଅଭେଦ ଧର୍ମ ବିଲୋମୀ ମଧ୍ୟ କହିଥାଉ। ଯଦି ଆମେ ବିଲୋମୀ ଧର୍ମରେ ଆମେ କହିଥାଉ, ତ ସେଥିରେ ଆମେ ଦେଖିବା କି ଯେଉଁଥିରେ କି ଆପଣଙ୍କୁ ମାନେ ରେଜଲ୍ଟ ଦେଇଥିବ କି ରେଜଲ୍ଟ ଦେଇଦେଇଥିବ, କାହା ସହିତ କାହାକୁ ଗୁଣିଲେ ଆମକୁ କ'ଣ ମିଳିବ, ଆମକୁ 1 ମିଳିବ ବୋଲି ଦେଇଥାଏ। ଓକେ, ଲେଟ୍ ମୁଁ ଆପଣଙ୍କୁ କହିବି, ଯଦି ମୁଁ ଆପଣଙ୍କୁ ମୁଁ କହିଲି କି ଆପଣଙ୍କୁ ଏକ୍ସ ସହିତ ଆପଣ ଏମିତି କ'ଣ ଗୁଣିବେ ଯେ କି ଆପଣଙ୍କୁ ରେଜଲ୍ଟ 1 ମିଳିବ, ତ ମୁଁ କହିପାରିବି ନା, ମୋତେ 1 ବାଇ ଏକ୍ସ ଗୁଣିଲେ ତାହେଲେ ଏଠି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, ତ ମୋତେ ରେଜଲ୍ଟ 1 ମିଳିବ ବୋଲି ଆମେ ଜାଣିଛେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି ବଣ୍ଟନ ନିୟମ, ଯେଉଁଟାକି ଆମର ଯୋଗ ଓ ଗୁଣନ ପ୍ରକ୍ରିୟାର ଦ୍ୱୟର ଧର୍ମ, ଯେଉଁଟାକି ଆପଣଙ୍କର ବଣ୍ଟନ ନିୟମ ଦେଇଛି। ଦେଖନ୍ତୁ, ସେଠି ଆମେ ଦେଖୁଛେ କି ଦେଖନ୍ତୁ, X into Y plus Z, ମାନେ ଯାହା ରେଜଲ୍ଟ ବାହାରିବ, ତାହେଲେ ଆମକୁ X into Y plus X into Z ଆମେ ଗୁଣିଦେଲେ ସେଇଆ ରେଜଲ୍ଟ ମିଳିବ। ଯଦି ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଏକ୍ସ, ୱାଇ ଏବଂ ଜେଡ଼୍ର ଭ୍ୟାଲୁ ମୁଁ ଯଥାକ୍ରମେ 2, 3, 4 ନେଲି, ଆପଣ ଯେକୌଣସି ଭ୍ୟାଲୁ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ସିଏ ଆପଣଙ୍କୁ କ'ଣ କହିଛି? ଆପଣ ମୁଁ ଯଦି ଫାଷ୍ଟ ଏଇଟାକୁ ମାନେ ପ୍ରୁଭ୍ କରେଇବି, ତାହେଲେ 2 ଗୁଣନ ଆମର 3 ଯୁକ୍ତ 4, ସରି, 3 ଯୁକ୍ତ 4, ଯେଉଁଟାକି ଆର ଭ୍ୟାଲୁ ଆମକୁ 7, 7 ଇଣ୍ଟୁ 2 ଯା 14 ଆମକୁ ରେଜଲ୍ଟ ମିଳିଗଲା। ଦେନ୍ ମୁଁ ଯଦି ଏଇଟାକୁ ଦେନ୍ ଇକ୍ୱାଲ୍ ଟୁ ପରେ ଯାହା ଅଛି ଏକ୍ସ ଇଣ୍ଟୁ ୱାଇ, ତାହେଲେ ଏକ୍ସ ହେଉଛି 2 ଏବଂ ୱାଇ ହେଉଛି 3, ତ 2 ତିରି 6 ଆମକୁ ରେଜଲ୍ଟ ମିଳିଲା। ପ୍ଲସ୍ ଆମକୁ କେତେ? ଏକ୍ସ ଇଣ୍ଟୁ ଜେଡ଼୍, ଏକ୍ସର ଭ୍ୟାଲୁ 2 ଏବଂ ଜେଡ଼୍ର ଭ୍ୟାଲୁ 4, 4 ଦୁଣେ 8 ଆମକୁ ରେଜଲ୍ଟ ମିଳିଲା, ଯେଉଁଟାକି ଆମକୁ 14 ରେଜଲ୍ଟ ମିଳିଗଲା। ଆପଣ ବୁଝିପାରୁଥିବେ। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ପଢ଼ିବା ସଂଖ୍ୟା ରେଖା, ମାନେ ନମ୍ବର ଲାଇନ୍ ବିଷୟରେ ପଢ଼ିବା। ମୁଁ ଆପଣଙ୍କୁ ନମ୍ବର ଲାଇନ୍ ଡ୍ର କଲି। ନମ୍ବର ଲାଇନ୍ ଡ୍ର କଲା ପରେ ଆମେ ସବୁବେଳେ ମିଡ଼ିଲ୍ ପଏଣ୍ଟରେ କାହାକୁ ରଖିଥାଉ? ଜିରୋକୁ ହିଁ ରଖିଥାଉ। ଦେନ୍ ଆମେ 1 ରଖିଥାଉ, 2 ରଖିଥାଉ, 3 ରଖିଥାଉ ଏବଂ ଏପଟେ ଆମେ -1, -2, -3 ଆମେ ଯଥାକ୍ରମରେ ରଖିଥାଉ। ଦେଖନ୍ତୁ, ଆମେ ଲେଟ୍ ଏଇଟା ଆମେ ମିଡ଼ିଲ୍ ପଏଣ୍ଟରେ ଜିରୋ ନେଇଛେ ନା, ତ ଜିରୋରୁ ଆମେ ଯେତେ ବି ସଂଖ୍ୟା ମୁଭ୍ କରିବା ରାଇଟ୍ ସାଇଡ଼୍କୁ, ମାନେ ଜିରୋର ରାଇଟ୍ ସାଇଡ଼୍କୁ ଆମେ ମୁଭ୍ କରିବା, ସେ ସବୁ ରହିବେ କ'ଣ? ପ୍ଲସ୍ ଇଣ୍ଟିଜରରେ ରହିବେ। ତ ଆମେ ବି କହିପାରିବା ଏଇଟା, ଯଦି ଆମେ ପ୍ଲସ୍ ଇଣ୍ଟିଜର ଚାହୁଁଛନ୍ତି, ତାହେଲେ ଆମକୁ ଜିରୋରୁ ରାଇଟ୍ ଟୁୱାର୍ଡ଼ସକୁ ଆମକୁ ମାନେ ବଢ଼େଇ ବଢ଼େଇ ଚାଲିବାକୁ ପଡ଼ିବ ନମ୍ବର ଲାଇନ୍। ଯଦି ଆମେ ଲେଫ୍ଟକୁ ବଢ଼େଇବା, ତାହେଲେ ଆମକୁ ଇଣ୍ଟିଜର ଗୁଡ଼ାକ କେଉଁଥିରେ ମିଳିବ? ନେଗେଟିଭରେ ହିଁ ମିଳିବ। ଓକେ, ଦେନ୍ ଦେଖନ୍ତୁ, ଆମେ ଯଦି କହିବା ପରିମେୟ ସଂଖ୍ୟାର ସ୍ଥାପନ। ଓକେ, ପରିମେୟ ସଂଖ୍ୟାର ସ୍ଥାପନ ଆମେ ଯେତେବେଳେ କରୁଛେ, ମାନେ ରେସନାଲ୍ ନମ୍ବର ଲାଇନ୍ ଯେତେବେଳେ ଆମେ କ୍ରିଏଟ୍ କରାଉଛେ, ତ ଦେଖନ୍ତୁ, ଆମେ ରେସନାଲ୍ ନମ୍ବର ଲାଇନ୍କୁ ଓଭିୟସଲି ଆମେ ଡ୍ର କରିବା। ଦେଖନ୍ତୁ, ଆମେ ଏମିତି ଲାଇନ୍ ଡ୍ର କଲେ, ଲାଇନ୍ ଡ୍ର କଲା ପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସେ କି ଲେଟ୍ ଦେଖନ୍ତୁ, ଏଇଟା 0, 1, 2 ଆମେ ଏମିତି ନେଲେ, ଏପଟେ -1, -2 ଆମେ ନେଲେ। ତ ନେଲା ପରେ ଆମକୁ କ୍ୱେଶ୍ଚନ୍ ଆସେ କି ଯଦି ଆମେ 1/2 ୟା -1/2କୁ ଆମେ କେମିତିକା ଡିରାଇଭ୍ କରିବା। ଦେଖନ୍ତୁ, ମାଇନସ୍ ତ ଆମେ ଜାଣିଛେ ଏପଟଟା ଆମର ନେଗେଟିଭ୍ ସାଇନ୍, ଏଇଟା ଆମର ପଜିଟିଭ୍ ସାଇନ୍। ତ ସେ ଆମକୁ କହିଛି ଫାଷ୍ଟ 1/2ର ଭ୍ୟାଲୁ, ମାନେ ମିଡ଼ିଲ୍ ପଏଣ୍ଟ ଓଭିୟସଲି ଆମକୁ କାଢ଼ିବା ପାଇଁ ଦେଇଛି। ଦେଖନ୍ତୁ, ଆମେ ତାହେଲେ 1/2 ଦେଇଛି, ମାନେ ଆମେ ଜିରୋରୁ ଟୁୱାର୍ଡ଼ସ୍ ୱାନ୍କୁ ଯିବା, ମାନେ ଓନ୍ଲି 1 ୟୁନିଟ୍ ନେବା। 1 ୟୁନିଟ୍କୁ ନେଲା ପରେ ଆମେ ଦୁଇ ଭାଗରେ ତାକୁ ବିଭକ୍ତ କରୁଛେ। ତ ଆମେ ଯଦି ଏଇ 1 ୟୁନିଟ୍ଟାକୁ ଯଦି ଦୁଇ ଭାଗରେ ବିଭକ୍ତ କରିଦେଉଛେ, ତାହେଲେ ଆମେ 1/2 ପାଇଯାଉଛେ। ଇନ୍ the same case ଆମେ ଯଦି -1/2 କହୁଛେ, ତ ଆମେ ମାଇନସ୍ ଆଡ଼କୁ ଆସିବା, ମାନେ ନେଗେଟିଭ୍ ଆଡ଼କୁ ଆସିବା। ତ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରେଇ ଦେଉଛେ, ଯେଉଁଟାକି ଆମେ ପାଇଯାଉଛେ କି କେତେ? ଆମେ 1/2ର ରେଜଲ୍ଟ ପାଇଯାଉଛେ, -1/2 ରେଜଲ୍ଟ ପାଇଯାଉଛେ। ସେମିତି ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ 7/4 ଦେଇଥିବ, ଲେଟ୍ 7/4 ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି ଏବଂ -7/4 ଦେଇଛି, ତ ଆପଣ କ'ଣ ଆପଣ ସେତେବେଳେ କନଫ୍ୟୁଜନ୍ ଥିବେ ନା, ଆରେ ମୁଁ ବର୍ତ୍ତମାନ କେଉଁ ପଏଣ୍ଟରୁ ହିଁ ନେବି? ତ କେଉଁ ଦେଖନ୍ତୁ, 1/2କୁ ଆମେ ଯେତେବେଳେ ଡିରାଇଭ୍ କରୁଛେ, 1/2ର ଭ୍ୟାଲୁ ଆମେ କେତେ ପାଉଛେ?
ଆମେ 1/2ର ଭ୍ୟାଲୁ ଆମେ 0.5 ପାଉଛେ ନା, ତ 0.5ଟା କେତେ? ଆମେ ଜିରୋରୁ ହିଁ ଉପରକୁ ଉପରକୁ ଗଲେ ଆମେ 0.5 ପାଇବା, କାହିଁକିନା ତାପରେ ହିଁ ଆମେ ୱାନ୍ ପାଉଛେ। ଦେନ୍ ଯଦି ମୁଁ ଆପଣଙ୍କୁ 7/4 କଥା କହିଲି, ତ ଆପଣ 7/4କୁ ଡିରାଇଭ୍ କରିବା ପୂର୍ବରୁ ଓଭିୟସଲି ଆପଣ ଜାଣିବା ଦରକାର ନା କି 7/4 ମୁଁ କେଉଁଠି ଲେଖିବି, କେଉଁ ପଏଣ୍ଟରୁ ଆକ୍ଚୁଆଲି ମୋତେ 7/4 ମିଳିବ। ତ ମୁଁ ଯଦି କହିବି କି 7/4କୁ ଆପଣ ଏକ ଯେଉଁଟାକି ଆମେ ଲେଖନ୍ତି ମିକ୍ସ ଫ୍ରାକ୍ସନ୍ରେ ଆମେ ଲେଖନ୍ତି, ତ ଆପଣ ସେମିତିକା ବି ମଧ୍ୟ ଲେଖିପାରିବେ। ଯଦି ଆପଣ 7/4କୁ ଡିରାଇଭ୍ କରିବେ, ତାହେଲେ ଆପଣଙ୍କୁ 1.3/4 ଆପଣଙ୍କୁ ମିଳିବ। ତାହେଲେ ଆପଣ ୱାନ୍ ପରେ ଦେଖନ୍ତୁ, ଆମର ଜିରୋରୁ ୱାନ୍ ଏଇ ଲାଇନ୍, ଦେନ୍ ୱାନ୍ରୁ ଟୁ ଆପଣଙ୍କର ଏଇ ଲାଇନ୍। ମୁଁ ପଜିଟିଭ୍ କଥା କହୁଛି। ତ ୱାନ୍ ଆପଣଙ୍କୁ ମିଳିଗଲା। ୱାନ୍ ମିଳିଗଲା ପରେ ଆପଣ ଯେଉଁ ଲାଇନ୍ଟା ଅଛି, ଆପଣ ତାକୁ ଚାରି ଭାଗରେ ବିଭକ୍ତ କରିଦେବେ। ଚାରି ଭାଗରେ ବିଭକ୍ତ କଲା ପରେ ଆପଣଙ୍କୁ ତିନୋଟି ପଏଣ୍ଟ ଦରକାର ନା, ତାହେଲେ ଆପଣ ୱାନ୍, ଟୁ, ଥ୍ରୀ, ମାନେ ଏତିକି ଯାଏ ଆପଣଙ୍କୁ ମିଳିଗଲା। ଓକେ, ଦେନ୍ ଆପଣ ଯେମିତି ସେମିତି ନେଗେଟିଭକୁ ଆସିବେ, -7/4, ତ ଆପଣ ସେମିତିକା ବି ମଧ୍ୟ କରିପାରିବେ। ଓକେ, ଦେଖନ୍ତୁ, ଦେନ୍ ଆମକୁ ଦେଇଛି କ'ଣ? ଅପରିମେୟ ସଂଖ୍ୟା ମାନେ ଇରେସନାଲ୍ ନମ୍ବରକୁ ସ୍ଥାପନ କରିବା ପାଇଁ ମଧ୍ୟ ଦେଇଛି ନମ୍ବର ଲାଇନ୍। ଆମେ ଅଲରେଡ଼ି ଦେଖି ସାରିଥିଲେ, ଯେଉଁଟାକି ଆମେ ହାଇପୋଟେନିସ୍ ସ୍କୋୟାର ନେଇଥିଲେ, ପାଇଥାଗୋରସ୍ ଥିଓରମ୍ରେ ନେଇଥିଲେ। ତ ପାଇଥାଗୋରସ୍ ଥିଓରମ୍ରେ ଆମେ ଦେଖିଥିଲେ କ'ଣ କି c square equal to a square plus b square ଆମେ ଦେଖିଥିଲେ। ତ ଏଠି ବି ଦେଖନ୍ତୁ, ସେଇ ସେମ୍ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଏଠି ୱାନ୍, ଏଠି ୱାନ୍ରେ ଦେଇଛି। ଦେନ୍ ଆପଣଙ୍କୁ ହାଇପୋଟେନିସ୍ ମାଗିଛି, ଦେନ୍ ଏଠି ବି ଆପଣଙ୍କୁ କିଛି ଭ୍ୟାଲୁ ଦେଇଛି। ଦେନ୍ ଆପଣଙ୍କୁ କ'ଣ ମାଗିଛି? √3 ମାଗିଛି, √4 ମାଗିଛି। ଏମିତି ଆସ୍ତେ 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 ଗ୍ରାଜୁଆଲି ଯିବ। ତ ବେଷ୍ଟ ଏକ୍ଜାମ୍ପଲ୍, ଆପଣ ପ୍ରୋଟ୍ରାକ୍ଟର ପକେଇକି ଆପଣ ଗୋଟେ ଗୋଟେ ଡିଗ୍ରୀ ନିଅନ୍ତୁ, ମାନେ ଡିଗ୍ରୀ ଲେଟ୍ 10 ଡିଗ୍ରୀ, 15 ଡିଗ୍ରୀ, ଏମିତି ବଢ଼େଇ ବଢ଼େଇ ଚାଲନ୍ତୁ। ଦେନ୍ ଆପଣ ତାର ମେଜରମେଣ୍ଟ କରିକି ଆପଣ କରନ୍ତୁ, ଆପଣଙ୍କୁ ଓଭିୟସଲି ରେଜଲ୍ଟ ମିଳିଯିବ। ଓକେ, ଦେନ୍ ଦେଖନ୍ତୁ, ଆମେ ଦେଖିବା କି ବାସ୍ତବ ସଂଖ୍ୟାର କ୍ରମ, ଅର୍ଡ଼ର ଇନ୍ ରିଏଲ୍ ନମ୍ବର ଆମେ ଦେଖିବା। ତ ଏଥିରେ ଆକ୍ଚୁଆଲି ବେସିକାଲି ଆମେ ଦେଖିବାକୁ ଏଇ ଜିନିଷ ପାଇବା କି ଲେଟ୍ ଆମେ ଗୋଟେ ସଂଖ୍ୟା ନେବା, ରିଏଲ୍ ନମ୍ବର ନେଲେ, ରିଏଲ୍ ନମ୍ବରରୁ ଆମେ ତା ଭିତରେ ଇଣ୍ଟିଜର ଅଛି, ହୋଲ୍ ନମ୍ବର ଅଛି, ନ୍ୟାଚୁରାଲ୍ ନମ୍ବର ଅଛି। ଆମେ ନେଲେ ତ ଯେକୌଣସି ଜିନିଷରୁ ଆମେ କିଛି ଗୋଟେ ନମ୍ବର ଉଠେଇଲେ, ଉଠିଲା ପରେ ଆମେ ତାକୁ ଟୁ ସାଇଡ଼୍ରେ ଡିଭାଇଡ଼ କରିଦେଲେ, ୱାନ୍ ୱାନ୍ ଏ ଅର୍ ବିରେ ଡିଭାଇଡ଼ କରିଦେଲେ। ଆମେ ପୁଣି ସେଥିରୁ କିଛି ନମ୍ବର ଉଠେଇବା, ଯେଉଁଟାକି ଆମେ ଦେଖିବା କି କିଏ ବଡ଼, କିଏ ସାନ, ଏସବୁ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଯେତେବେଳେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ମାନେ ବେସିକାଲି ଏଇଥିରେ ହିଁ କ୍ୱେଶ୍ଚନ୍ ଅଛି। ଆମେ ଅଲରେଡ଼ି ବେସିକାଲି ବି କଭର୍ କରିସାରିଛେ ଆଗରୁ ବି। ତ ଏଇସବୁ ଜିନିଷ ଆମେ ଦେଖିବା। ଦେନ୍ ଆମେ ଯେତେବେଳେ ଅନୁଶୀଳନୀ କରିବା, ଅନୁଶୀଳନୀରେ ବେସିକାଲି ଏଇ ଜିନିଷ ହିଁ ଅଛି। ଆମେ ସେତେବେଳେ ଏସବୁକୁ ବହୁତ ଡିପଲି ମଧ୍ୟ ଜାଣିବା। ତ ଆମେ ଡାଇରେକ୍ଟଲି ଦେଖା ହେବା ପୁଣି ଅନୁଶୀଳନୀରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.